ନମସ୍କାର and Jay Jagannath, welcome back to my channel. ପାଇଁ ଜୋରସୋର ପ୍ରସ୍ତୁତି ଚାଲିଥିବାରୁ ସକାଳୁ ସକାଳୁ ଆମେ ବାହାରିଥିଲୁ ପାଳ ପାଇଁ।
ନ କଲେ ପୁଣି ଆଉ ହବ କେମିତି ଯେ, କରିବାକୁ ତ ପଡ଼ିବ ନା ନାହିଁ?
ଡବଲ ପିଡ଼ିଆ ପଡ଼ିବାକୁ ନାହିଁ। ପୁଣି କୋଉଦିନ ତାକୁ ପୁଣି କାହାକୁ ଗୋଟେ ପକେଇବି, ନହେଲେ ନିଜେ ଗଲେ ଗୋଟେ ଦିନ ପକେଇ ଦେଇକି ଆସିବି। ସବୁ ଏକ ନମ୍ବର ବିଲ ପୁଣି।
ହୁଁ, ଆଉ ବିଲ ପାଖରେ କୁଣ୍ଡ ଥାଇକି ଯଦି ସେ ବିଲ ଚାଷ ହବନି, ଆଉ ତାହେଲେ ଲାଭ କ'ଣ? ଭାଇ, ଫାଇନାଲି ଆସିକି ଆମେ ବିଲ ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ପାଳ ଫାଳ ନଦା ନଦୀ ଷ୍ଟାର୍ଟ ହେଇଯିବ।
ସିଏ ଗଦା ଦଉନି ଯେ, ସିଏ ମେଘ ପୁଣି ହବାର ଅଛି, ସିଏ ଶଳା ଅସ୍ତମାଳ ଯେ ମୁଁ କହିଲି ରାତିକି ଗଦା ଦିଆହବ। ଆଉ ମତେ ସିଏ ବେଶୀ
ଦୂର ଲଗେଇ ବାଡ଼ିନା ପାଉ ପାଖରୁ ହେଲେ ଫୋପାଡ଼ି ଫୋପାଡ଼ି ଦବ ନା।
ଚକଟା ଭଲ କରିଦିଅ। ଚକଟା ହବନି, ପାଳ ପଇଲେ ମନ ଟିକେ ବୁଲି ବୁଲି ଗଲେ ସେ ଚକଟା କେତେ ପାଳ ନ ଆଣୁଛ। କଥା ହବ ସାଥି ହାତି କରିଦିଆ ହବ ଯଦି ପାଳ
ସାଥି ହାତିରେ କରିଦେଇଥିଲେ ଏ ହେଇଥାନ୍ତା।
ମୁଁ ଗୋଟେ ଦୌଡ଼ ଆଣିଛି, ପାଳ ଦେଖିକିରି ଇଚ୍ଛା ହଉନି।
ସେଠି ଡୋମରା ବିଲରେ ପାଳ ଅଛି।
ଆଉ କଣ ଡୋମା ହଉଥିବ, ଗୋଛା ଗୋଟା ମାଣେ ବିଲ କରିଦେଲେ ଗୋଛାଟା ପାଳ ହବ।
ଗାଈ ଗୋରୁ ମଇଁଷି ସବୁ ବୁଲିଲେ ଛିନଛତ୍ର କରୁନାହାନ୍ତି।
ଆଉ ଖାଉନାହାନ୍ତି, ମଇଁଷି ଖାଇ ଦେଇ ଯାଉଛନ୍ତି।
ଆଉ ମଇଁଷି ସବୁଦିନ ପଡ଼ୁଛନ୍ତି।
ସନ୍ଧ୍ୟାବେଳ ପହରକ ମଇଁଷି ଚୋବେଇ ଦେଇଛି ଏ ପାଳ।
ସେ ବିଲଟା ଆମର ଟୋଟାଲ ମଇଁଷି ଖାଇଗଲେ।
ମଇଁଷି ଖାଇବେନି, ସେ ଛାଡ଼ି ଦଉନି ସକାଳୁ ସକାଳୁ ତାଙ୍କର ସେ ବୁଲେଇ ଭିତରେ ଚୋବେଇଲେ।
ଯେତିକି ପାଳ ହେଲା ଆଉ ସେତିକି ପାଳ ଯାଇଥାନ୍ତା। ହଁ, ଇଏ ଚଉଡ଼ା ବି ନଦା ହେଲା, ଗାଁ ଭିତରେ ଯିବ।
ସେପଟକୁ ଯାଉନା ତା ପାଖକୁ। ପାଳ ଫାଳ ବନ୍ଧା ବନ୍ଧି ଚାଲିଛି। ଏ ବାବା, ଭାଇ, ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଗାଡ଼ି ଚାଲିଲା ତାର ସେ ତା ଡେଷ୍ଟିନେସନକୁ। ବର୍ତ୍ତମାନ ଆମେ ଚାଲିଲୁ। ବାଇକ୍ ଥୁଆ ହେଇଛି ରାସ୍ତା ଉପରେ, ମୁଁ ବାଇକ୍ରେ ଯିବି। ବାବା ତାଙ୍କର ସେ ଗଲେ ଟ୍ରାକ୍ଟରରେ। ଯେଉଁଠି ନଦା ଥୁଆ ହେବ, ବାପା ଜାଣିଛନ୍ତି ନା କେଉଁଠି ଥୁଆ ହେବ, ତେଣୁକରି ଟ୍ରାକ୍ଟରକୁ ରାସ୍ତା ଦେଖେଇ ଦେଖେଇ ତାଙ୍କର ସେ ଟ୍ରାକ୍ଟରରେ ଗଲେ। ସେଥିପାଇଁ ଯେତିକି ପାଳ ବାହାରିବା କଥା ସେତିକି ବାହାରିଲା। ବର୍ତ୍ତମାନ ସେ ସବୁ ନଦା ହେଇଯାଇଛି, କାହିଁକିନା ଯେଉଁ ମୂଳଟାକୁ ବଡ଼ ବଡ଼ କରିକି କଟା ହେଇଯାଇଥିଲା ତ, ତେଣୁକରି ବିଲରେ ପାଳ ନଥିଲା। ତାପରେ ଏଇଠି ବି ମଇଁଷି ରହୁଛନ୍ତି ଆଉ ଏଠି ବି ମଇଁଷି ରହୁଛନ୍ତି। ସକାଳୁ ସକାଳୁ ଏ ମଇଁଷି ବାଲା ମଇଁଷିକି ଛାଡ଼ି ଦେଉଛନ୍ତି, ସେ ବିଲରୁ ପୁରା ପାଳ ସବୁତକ ନଣ୍ଡା କରିଦେଉଛନ୍ତି। ଆଉ ପାଳ କିଛି ନଥିଲା, ତେଣୁକରି ଯେତିକି ଆବଶ୍ୟକ ଆଉ ଯେତିକି ମିଳିଲା ସେତିକି ହିଁ ନଦା ହେଲା ଟ୍ରାକ୍ଟରରେ। ଏଇଠି ଦେଖ, ଟ୍ରାକ୍ଟର ଯାଉଛି। ଭାଇ, ଟ୍ରାକ୍ଟର ଅଛି ତାର ସେ ପଛରେ ଆସୁଛି। ମୁଁ ବର୍ତ୍ତମାନ ଗାଡ଼ିରେ ପଳେଇ ଆସିଲି ଆଗୁଆ। ଆଉ ମୁଁ ଯାଉଛି ଯେଉଁଠି ପାଳ ଗଦିଆ ହେବ ସେଟା ଟିକେ ବାଗିଆ ବାଗି କରିବି। ମୁଁ ଆମ ଗାଁ ଭିତରେ ପହଞ୍ଚିଗଲି। ଭାଇ, ବର୍ତ୍ତମାନ ଟ୍ରାକ୍ଟର ଆସିକି ତା ଡେଷ୍ଟିନେସନରେ ପହଞ୍ଚି ଯାଇଛି।
ତାଙ୍କର ମନକୁ କରିନା ତାଙ୍କ ବାଇରେ କାହିଁ ଥବ ଆମର ମନ
ଆଗକୁ
ତମ ବାଗିଆ ଆଗକୁ ନେଇ ପଛେଇ ଦିଅନି।
ଆଉ ଟିକେ ଆଗକୁ ଦେ, ଆଗକୁ ଦେ, ବାଁକୁ ଦେଖି ଆଗକୁ ଦେ, ଟିକେ ବାଁକୁ ଦେ, ବାଁକୁ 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 ଦେ। ଥାଉ ଥାଉ, ସେ ଥାଉ, ସେ ଥାଉ, ସେ ଥାଉ, ସେ ଥାଉ।
ଯିବୁ କୁଆଡ଼େ ଗାଡ଼ି ବୁଲିକି?
ହଁ।
ଯିବୁ କୁଆଡ଼େ ଗାଡ଼ି ବୁଲିକି? ଆଉ କଣ ବାରି ଭିତରକୁ ଯିବ?
ଦେଖ କେମିତି ଗାଡ଼ି ବାହାରିବ, କ'ଣ କରିବ। ନହେଲେ ଇଆଡ଼ିକେ ଭାଙ୍ଗି ଦଉନ ଟିକେ, ଇଆଡ଼ିକେ ଦେଇଦେ, ଏଠିକି ଦେଇଦେ ନହେଲେ।
ନହେଲେ ସେଠିକି ଦଉନ, ଯାଇ ପଥର ଭିତରକୁ ଯିବ।
ଏଇଠି ଦେଇଦେ ନହେଲେ।
ମୁଁ କଣ କହୁଥିଲି, ଏଇ ମଝିରେ ଢାଳି ଦେଇଥାନ୍ତି।
ହଁ, ଢାଳୁନୁ।
ସେଇ ମଝିରେ ଢାଳିଦବା।
ଢାଳେ।
ଆଉ ଖୋଲିଲେ ସିନା ସାଇକେଲ ସବୁ ହବ, ବାହାରିବ ନହେଲେ।
ସେ ଦଉଡ଼ି ତମେ କଳ ଟେକିବାକୁ ନେଇନଥିଲ?
ନାଇଁ।
ନା, ନାଇଁ ନାଇଁ ନା ହଇ ହଇ, ଆଉ କଣ ଦଉଡ଼ି ଉଭାନ ହେଇଗଲା କୁଆଡ଼େ?
ହଁ, କଳ ଟେକା ନେଇଥିଲେ, ଫୋପାଡ଼ି ଯାଇଥିଲି ଏଠି।
କଳ ଟେକିବାକୁ ନେଇଥିଲ, ଛାଡ଼ିଥିବ ସେଇଠି, ସେଇଠି କିଏ ଆଣିଥିବ, କଣ କରିଥିବ। ଆଉ ନହେଲେ ମୁଁ ଭାରି ସାରା ଖୋଜି ସାରିଲି।
ପଚାର ସେ ବାବୁଲି ନାଙ୍କୁ ଆଣିଥିବେ, ଟିକେ ରଖିଥିବେ।
କ'ଣଟା?
ଜାଲ ଦଉଛି।
ଆରେ ପୁଅ, ଯୋଉ ଦଉଡ଼ିରେ ଗାଈ ବାନ୍ଧିବାକୁ ନଉଥିଲେ ଆମେ, ବଡ଼ ନଙ୍ଗଳ ଦଉଡ଼ି ମୋଟାଟା।
ଖୋଲିଲା ପା।
ପଛକୁ ତ ପରା କରୁଛେ।
ଆଁ।
ରସି ସବୁ ଭିଡ଼ିଦେଲ?
ହଁ, ସବୁ କୁଆଡ଼େ ଭିଡ଼ିବ।
ଆଉ ଭିଡ଼ିର ରସି ଆଉ ରସି ନ ଭିଡ଼ିଲେ ଖୋଲିକି ସେ କଣ ବାହାରିବ?
ସେ ଗାଁ ସେ ଦଉଡ଼ି ନେଇଥିଲ ପିଟେଇକିରି।
ହଁ, ପଛକୁ ଦେଇଦେ, ପଛକୁ ଦେଇଦେ, ରହ, ସେ ଖୋଲି ପଛକୁ ଆସିବ। ମେଲାକୁ ଦେଇଦେ, ଆଡ଼େ ମେଲାକୁ ଦେଇଦେ। ସେମିତି ଯେମିତି ଅଛି ସେମିତି ଛଳକି ଦେ। ରସି ମାଡ଼ିଯିବ, ରସି ମାଡ଼ିଯିବ।
ପୁରା ଇଏ କରିଥାନ୍ତା।
ଥାଉ ଥାଉ, ସେଇ ଥାଉ।
ନା, ଆଉ ତାକୁ ଆଗକୁ ଦଉନ, ସେ ଢୁକ ଉପରେ ଆଣିକି କରିଦବ ଆଉ।
ଆଉ ଯାଉ, ଆଉ ଟିକେ ଯାଉ, ଆଉ ଟିକେ ଯାଉ।
ବାସ୍।
ହଁ, ଥାଉ ଥାଉ ଥାଉ, ସେଇ ଥାଉ ଥାଉ, ସେଇ ଥାଉ, ସେଇ ଥାଉ। ଖୋଲି ଦଉନୁ।